ଏ ଗୋଚି କଟା କିବେ, ତୋ ଘରର ଜିନିଷପତ୍ର, ତୋ ଲୁଗା ପଟା, ତୋ ଏ ସପ ତକିଆ, ହାଣ୍ଡି, ଡେକିଚି, ବାଲ୍ଟି, ସେଗୁଡ଼ା ସବୁ ଆଣି କ'ଣ ତୁ ମୋ ପିଣ୍ଡାରେ ଗଦେଇଲୁଣୁ?
ରୁହ ମ, ଏଇନା କିଛି କୁହନା। ଓହୋ ଜେଜ, ଆଉ ନିସ୍ତାର ନାହିଁ, ଆମ ଅଣ୍ଟା ଭାଙ୍ଗିଦେଲେଣି।
କିବେ, ତମେ ଅପରାଧୀ, ତମେ ଲୋକଙ୍କ ଅଣ୍ଟା ଭାଙ୍ଗି ଦଉଥିଲ, ତମ ଦାଉରୁ ଲୋକ ନିସ୍ତାର ପାଉନଥିଲେ, କିନ୍ତୁ ତମର କ'ଣ ଏବେ ନିସ୍ତାର ନାହିଁ? ତମ ଅଣ୍ଟା ପୁଣି କିଏ ଭାଙ୍ଗିଦେଲା?
ଗୀତା।
ଗୀତା କିଏ ଏବେ? କ'ଣ ଏ ଡାକୁଙ୍କ ସର୍ଦ୍ଦାର ଡାକୁରାଣୀ ଫୁଲନ୍ଦେଇ ଭଳିଆ ତମ ଅପରାଧ ଜଗତର ଅପରାଧ ସର୍ଦ୍ଦାର ଗୀତା କିଏ ହେଲା କି?
ନାଇଁ ମ, ଅପରାଧୀ ସର୍ଦ୍ଦାର ଗୀତା ନୁହଁ, ଅପରାଧୀଙ୍କ ଯମ ଭୁବନେଶ୍ୱର ପୋଲିସ ଡିସିପି ପ୍ରତୀକ ଗୀତା ସିଂ। ସିଏ ଆମ ଅପରାଧୀଙ୍କ ଅଣ୍ଟା ଭାଙ୍ଗିଦେଲେଣି।
କ'ଣ ଗୋଡ଼େଇ ଗୋଡ଼େଇ ପିଟିକି?
ନାଇଁ ମ, ଅଣ୍ଟାକୁ ଭାଙ୍ଗିଦେଲେଣି ମାନେ ଆମ ଏ ଅଣ୍ଟାକୁ ନୁହଁ।
ଆଉ?
ଆମ ଆର୍ଥିକ ଅଣ୍ଟାକୁ।
ଆର୍ଥିକ ଅଣ୍ଟା ମାନେ କ'ଣ ତମ ବ୍ୟାଙ୍କ ଖାତାରୁ ପଇସା ସବୁ ଉଠେଇ ନେଇଯାଉଛି?
ନାଇଁ ମ, ଟଙ୍କା ଉଠେଇ ନେଉନାହାନ୍ତି, ଆମ ମୂଳଦୁଆ ମାନେ ଆମ ଘର ଦ୍ୱାର, ଆମ ଠିକଣାକୁ ଭାଙ୍ଗିକି ମାଟିରେ ମିଶେଇ ଦେଉଛନ୍ତି।
ଆବେ ନାଇଁ ବେ, ସିଏ ସେମିତି ଡରେଇବା ପାଇଁ କୁହନ୍ତି, ସିଏ ଘର ଭାଙ୍ଗନ୍ତିନି।
ଭାଙ୍ଗନ୍ତିନି ନା ଆହୁରି କିଛି, ଭାଙ୍ଗିବା ପାଇଁ ଆରମ୍ଭ କରିସାରିଲେଣି। ଇଏ ଆମ ଭୁବନେଶ୍ୱରରେ ଯେଉଁ ଗୋଟେ ରକ୍ତଚରିତ ଗ୍ୟାଙ୍ଗ ଅଛି, ତାଙ୍କ ଗ୍ୟାଙ୍ଗର 3 ଜଣ ମୁଖ୍ୟ ଭାଇଙ୍କର ଘର ଭାଙ୍ଗି ସାରିଲେଣି।
ଏଇ ଯୋଉ କେବିନି ଗ୍ୟାଙ୍ଗ?
କେବିନି ଗ୍ୟାଙ୍ଗ ନୁହଁ, କେବିଏନ୍ ଗ୍ୟାଙ୍ଗ।
ହଁ, ସେଇ କେବିନି ଗ୍ୟାଙ୍ଗ ମ। ଇଏ ତାଙ୍କର କାହା କାହା ଘର ଭାଙ୍ଗିଲେଣି?
ତାଙ୍କର ଦେବୀ ପ୍ରସାଦ ଜେନା ଓରଫ ବୁବୁ ଭାଇଙ୍କ ଘର, ରାଜେଶ ବେହେରା ଓରଫ ଚେଙ୍ଗ ଭାଇଙ୍କ ଘର, ଆଉ ବ୍ରିଟ୍ କଲୋନୀର ସନିଆ ଭାଇଙ୍କ ଘର। ଏ 3 ଜଣ ଭାଇଙ୍କ ଘର ପୁରା ଭାଙ୍ଗିକି ମାଟିରେ ମିଶେଇ ସାରିଲେଣି। ଆଉ ଆମ ଭଳିଆ 55 ଜଣ ଅପରାଧୀଙ୍କର ଭଙ୍ଗା ହେବା ପାଇଁ ଲିଷ୍ଟ ତିଆରି କରିସାରିଲେଣି।
ଆବେ ଘର ଭାଙ୍ଗିଦେଲେ କ'ଣ ଅପରାଧୀ ଅପରାଧ ଛାଡ଼ିଦେବେ? ଏଇ ଯେମିତି ଉଇ ହୁଙ୍କା ଭାଙ୍ଗିଦେଲେ ଉଇ କ'ଣ ମରିଯିବେ? ଉଇ ପରା ଏଠୁ ଯାଇକି ପୁଣି ଆଉ ଗୋଟେ ଜାଗାରେ ହୁଙ୍କା କରିଦେବେ। ସେମିତି ଆ ପୂର୍ବରୁ ଯିଏ ଯୋଉ ଅନୁପ ସାହୁ ଥିଲା, ଯୋଉ ଡିସିପି, ସିଏ ସେମିତି ଭୁବନେଶ୍ୱରର ସେ ଯୋଉ ହଳଦୀ ପଡ଼ିଆରେ 7 ଜଣ ବାଉନ ସୁଗାର ଅପରାଧୀଙ୍କ ଘର ଭାଙ୍ଗି ନଥିଲା କି? କ'ଣ ତାପରେ ବାଉନ ସୁଗାର ବେପାର ସବୁ ବନ୍ଦ ହେଇଥିଲା? ଓଲଟି କହିବାକୁ ଗଲେ ସେତେବେଳେ ଯାଇ 8-10 ଦିନରେ ଥରେ ବାଉନ ସୁଗାର ଜବତ ହଉଥିଲା, କିନ୍ତୁ ଏବେ ପରା ନୀତି ସେ ଯୋଉ ବାଉନ ସୁଗାର ହେଲା କି ନହେଲେ ଗଞ୍ଜେଇ ହେଲା, ସେ ନୀତି ଜବତ ହଉଛି। ଆଉ ଖାଲି ଘର ଭାଙ୍ଗିଦେଲେ କ'ଣ ହବ?
ସେ କ'ଣ ଖାଲି ଘର ଭାଙ୍ଗୁଛନ୍ତି କି?
ଆଉ
ଉଇ ହୁଙ୍କା ଭାଙ୍ଗିକି ଉଇକି କେମିତି ସମୂଳେ ନାଶ କରାଯିବ ତା ବ୍ୟବସ୍ଥା ବି କରିଦେଉଛନ୍ତି। ମାନେ ପ୍ରଥମେ ଆମ ଘର ଭାଙ୍ଗି ଦେଉଛନ୍ତି, ତାପରେ ଆମକୁ CrPC 110 ଦଫାରେ ବୁକ୍ କରିକି ଜେଲ୍ ପଠାଇ ଦେଉଛନ୍ତି।
ଆବେ 110ରେ ବୁକ୍ କରନ୍ତୁ କି 220ରେ ବୁକ୍ କରନ୍ତୁ, ସିଏ ତମକୁ 110ରେ ବୁକ୍ କରିକି ଜେଲ୍ ପଠେଇ ଦଉଛନ୍ତି। ହଁ, ପଠେଇ ଦେଇକି ଚୁପଚାପ ବସି ପଡୁଛନ୍ତି। ତମେ ସେଠୁ କ'ଣ କରୁଛ ନା ଜେଲରୁ ବେଲ୍ ପାଇକିରି ଆସିକି ପୁଣି ଛାତି ଫୁଲେଇକି ପତିଆରା ଦେଖେଇକି ତମ ଅପରାଧୀ ସାମ୍ରାଜ୍ୟ ଚଲେଇଛ।
ନାଇଁ, ଆଉ ଏବେ ସେମିତି କରିହେବନି, କାହିଁକି ନା ଏବେ ପୁଲିସ ବି ଜେଲ୍ ଯିବେ।
କ'ଣ ପୁଲିସ ଜେଲ୍ ଯିବେ?
ହଁ।
ଆବେ ପୁଲିସ ଯଦି ଜେଲ୍ ଯିବ ପୁଣି ଥାନା ସମ୍ଭାଳିବ କିଏ?
ଓ, ପୁଲିସ ଜେଲ୍ ଯିବେ ମାନେ କ'ଣ ସେ ବନ୍ଧା ହେଇକି ଜେଲ୍ ଯିବେ କି?
ଆଉ
ଆମକୁ ବାନ୍ଧିକି ଜେଲ୍ ପଠେଇ ଦେଇ ଯୋଉ ଚୁପଚାପ ଥାନାରେ ବସି ପଡୁଛନ୍ତି, ଆଉ ଏବେ ଚୁପଚାପ ଥାନାରେ ବସିବେନି। ଆମେ ଜେଲରେ ଅଛୁ କି ଜେଲରୁ ବେଲରେ ଆସିକି ପୁଣି ଛାତି ଫୁଲେଇକି ପତିଆରା ଦେଖେଇକି ଅପରାଧ କରୁଛୁ କି ନାହିଁ, ତାକୁ ସବୁ ଜେଲ୍ ଯାଇକି ଚେକ୍ କରିବେ।
ଆବେ ଯେତେ ଚେକ୍ କରନ୍ତୁ କି ଚାକ୍ କରନ୍ତୁ, ତମ ଛାତି ଫୁଲା ପତିଆରା ଦେଖା ଅପରାଧ କିନ୍ତୁ ବନ୍ଦ ହବନି।
ନାଇଁ ନାଇଁ, ଏଥର ବନ୍ଦ ହେଇଯିବ, କାହିଁକିନା ସିଏ ତା ବ୍ୟବସ୍ଥା ବି କରିଛନ୍ତି।
କ'ଣ କରିଛନ୍ତି?
ପ୍ରଥମେ ଆମ ଘର ଭାଙ୍ଗିବେ, ତାପରେ ଆମକୁ CrPC ଦଫା 110ରେ ବୁକ୍ କରି ଜେଲ୍ ପଠେଇବେ। ତାପରେ ବି ଯଦି ଆମେ ନ ସୁଧୁରିଲୁ, ତାପରେ ସିଧା ଆମକୁ ଏନକାଉଣ୍ଟର।
ଏନକାଉଣ୍ଟର ମାନେ ଢୋ?
ହଁ।
ହଁ, ଏଇଟା ହେଲେ ସବୁ ସାବାଟ ହେଇଯିବେ, ସବୁ ଅପରାଧ ବନ୍ଦ ହେଇଯିବ। କାହିଁକି ନା ମରଣକୁ ବା ଯମର ବି ଭୟ ଅଛି।
ଏ ଜେଜ, ଏ ରୋ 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 ରୋ, ମୋର ମନେ ନାହିଁ, ହତିଆର ଗୁଡ଼ା ସବୁ ସେଠି ରହିଯାଇଛି। ପୁଲିସ ଯଦି ଏଇନା ଆସିବ, ଘର ଭାଙ୍ଗିଲା ବେଳେ ହତିଆର ଗୁଡ଼ା ତା ହାତରେ ପଡ଼ିଲେ ସେ ସେମିତି ନେଇଯିବ। ହଁ, ମୋର 4ଟା ଖଣ୍ଡା, 3ଟା ଭୁଜାଲି, ଗୋଟେ କଟୁରୀ। ଏ ତମେ ଅପେକ୍ଷା କର, ମୁଁ ହତିଆର ଗୁଡ଼ା ନେଇ ଆସେ।
ହଁ, ଇଏ ହତିଆର ଗୁଡ଼ା ବି ଆଣିକି ଏଇଠି ରଖିବ? ଆଉ ଇଏ ଯଦି ହତିଆର ଗୁଡ଼ା ଆଣି ଏଇଠି ରଖିବ, ତାକୁ ଯଦି ପୁଲିସ ଦେଖିବ ତାହେଲେ ତ ପୁଲିସ ଭାବିବ ଏଇଟା ବି ଅପରାଧୀର ଘର, ଆଉ ମୋ ଘରକୁ ବି ଭାଙ୍ଗିଦବ। ହଁ, ଆବେ ଏ ଗଛ କଟା, ଏ ଗଛ କଟା, ଗଛ କଟା।